ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଋଷଭଦେବଙ୍କର ଚରିତ ବର୍ଣ୍ଣିତ ହୋଇଛି। ଯୋଗ ଐଶ୍ୱର୍ଯ୍ୟ ଯୋଗୀମାନଙ୍କର ପୁନରାୟ କ୍ଳେଶ ଉତ୍ପାଦନ କରିପାରେ ନାହିଁ। ତଥାପି ଋଷଭ ନାରାୟଣ ଯୋଗସିଦ୍ଧି ସମୂହର ଉପଯୋଗ କଲେ ନାହିଁ କାହିଁକି? ଏହି ପ୍ରଶ୍ନରେ ଶୁକଦେବ ବୁଝେଇଛନ୍ତି ଯେ ପୂର୍ବ ସ୍ୱଭାବ ପରିତ୍ୟାଗ ବିଷୟରେ ମନକୁ ବିଶ୍ୱାସ କରି ହୁଏ ନାହିଁ। ମନକୁ ଅତିରିକ୍ତ ବିଶ୍ୱାସ କଲେ ମନ ଇନ୍ଦ୍ରିୟମାନଙ୍କୁ ଅନର୍ଥ କରିବାକୁ ସୁଯୋଗ ଦିଏ। ସେଥିପାଇଁ ଋଷଭଦେବ ସେ ଯୋଗ ଐଶ୍ୱର୍ଯ୍ୟକୁ ଉପେକ୍ଷା କରି ଶେଷକୁ ଦାବାନଳରେ ଭସ୍ମ ହୋଇ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ପୂର୍ଣ୍ଣ ଚରିତ ପାଇଁ ଭାରତବର୍ଷ ଧନ୍ୟ ହୋଇଛି। ଶ୍ରୀ ଶୁକବାଚ। ସେ ସର୍ବଭୂତ ଆତ୍ମାଧାର ଋଷଭ ଅଂଶେ ଅବତାର, ଯାହାର ନାମ ଯୋଗେଶ୍ୱର, ଯୋଗ ସାଧିଲେ ସେ ଅପାର। ରାଜଉବାଚ। ମୋର ସଂଶୟ ହୃଦଗତେ, ଭୋ ମୁନି କହ ତୋଷ ଚିତ୍ତେ। ଯେ ଇଚ୍ଛା ବିହାରୀ ପୁରୁଷ, ସକଳ କର୍ମରେ ଯେ ଈଶ, ଏ ରୂପେ କିବା କାର୍ଯ୍ୟ ତାର, ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ, ଏଡ଼େ କ୍ଳେଶ ଯେ କାହିଁ ପାଇଁ? ଶ୍ରୀ ଶୁକଉବାଚ। ଯେ ପ୍ରଶ୍ନ କଲ ହୋ ରାଜନ, କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଆଦି ଧନ ଯେତେ, ନିତ୍ୟ କଦର୍ଯ୍ୟ ମହୀପତେ। ଯାହାର ମୂଳ ଲୋଭ ଜ୍ଞାନ, ଶୋକ ହରଷ ଆଦି କାମ, ଏ ସର୍ବଯାର ମୂଳ ହୋଇ, ପ୍ରାଣୀଙ୍କି ବନ୍ଧନ କରାଇ। କେ ଏହା ସାଧ୍ୟ କରୁ ମନେ, ମୂଢ଼ ପାମର ହୀନ ଜନେ। ଏବେ ହୋ ଶୁଣ ମହୀପାଳ, ରାଜା ଋଷଭ ମହାବଳ, ଯାର ଅଖିଳ ଲୋକପାଳ, ବହନ୍ତି ଚରଣ ଯୁଗଳ। ସେ ଦେବ ନାନାଦି ଲକ୍ଷଣେ, ଜଡ଼ର ପ୍ରାୟ ଆଚରଣେ, ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀ ଗଣେ। ଏମନ୍ତେ ଗଲା କେତେ ଦିନ, ଶୁଣ ରାଜନ ଏକ ମନ। ଋଷଭ ଦେବ ଋଷଭ ମନେ ବିଚାରିଲେ, ଏ ଦେହ ଛାଡ଼ିବୁ ବୋଇଲେ। ଆତ୍ମାରେ ମନକୁ ବୁଡ଼ାଇ, ନିଶ୍ଚଳ ଧ୍ୟାନେ ମନ ଦେଇ, ଏମନ୍ତେ ମୁକ୍ତି ଫଳ ରୂପ ହୋଇ ସେ ଈଶ୍ୱର ସ୍ୱରୂପ। ମୃତ୍ୟୁର ପ୍ରାୟ ଦେହ ମନ ଇଚ୍ଛା ଜିହାରେ ମହାଜ୍ଞାନ। ଦକ୍ଷିଣ କର୍ଣ୍ଣାଟ ସହରେ ମିଳିଲେ କୁକ୍କୁଟ ନଗରେ, ତହିଁର ଉପବନେ ସେହି ବୁଲନ୍ତି ମୁକ୍ତ ବେଶ ହୋଇ। ଏମନ୍ତେ ପବନ ବେଗରେ ଅଗ୍ନି ଜଳିଲା ଅତି ଖରେ। ବନସ୍ଥ ଜୀବ ବୃକ୍ଷମାନ ଶୀଘ୍ର ସେ କରଇ ଦହନ। ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ପବନ ବେଗେ ଅଗ୍ନି ଖରେ ଦହିଲା ତାହାଙ୍କ ଶରୀରେ। ପାଷାଣ୍ଡ ପଣ ଯେଣୁ ହୋଇ, କୁପଥ ମାନ ସେ ଲଭଇ। କଳିଯୁଗରେ ନରନାଥ ହୋଇବେ ମାୟା ବିମୋହିତ। ଶୌଚ ପବିତ୍ର ଦୂର କରି, ଦେବତା ନିନ୍ଦା ସେ ଆଚରି। କଳିର ଆଚାର ଯେ ସନ, ତହିଁରେ ହୋଇ ମତି ଭ୍ରମ। ଦେବ ବ୍ରାହ୍ମଣ ଯଜ୍ଞମାନ ନିନ୍ଦା କରିବେ ଅନୁକ୍ଷଣ। ସ୍ୱପଥ କର୍ମ ଯେ ହୁଡ଼ିବେ, କୁମାର୍ଗ ପଥ ଆଚରିବେ। କହିବା ଶୁଣ ନୃପବର, ଏ ଯେ ଋଷଭ ଅବତାର। ରାଜସ ଗୁଣରେ ଏ ଯୁକ୍ତ, ଭକତି କଲେ ସେ ବିଖ୍ୟାତ। ଯାହାର ଗୁଣ ଏ ସଂସାରେ।
ଗାୟନ କଲେ ସାଧୁ ନରେ। ସପତ ସିନ୍ଧୁ ଆଦି କରି ଆବର ଯେତେ ବସୁନ୍ଧରୀ। ଦୀପ ବରଷ ଭଦ୍ରସେନ ଯହିଁର ଜନ୍ମ ପ୍ରାଣୀମାନ। ଅଖିଳ ଜନ ସେ ଠାକୁର ତାହାର ଜନ୍ମ ଅବତାର। ଗାୟନ କରନ୍ତି ହରସେ କେବା ଅଜ୍ଞାନ ପାପ ନାଶେ। ଧନ ସେ ପ୍ରିୟବ୍ରତ ବଂଶେ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶେ। ଧନ ସେ ରାଜା ମଧ୍ୟେ ଶ୍ରେଷ୍ଠ, ଭକ୍ତ ମଧ୍ୟରେ ସେ ଗରିଷ୍ଠ। ଏହାର ତୁଲେ କେ ଆଚରି, ସେ ବଂଶେ ବିଷ୍ଣୁ ଅବତରୀ। ଦେବ ବ୍ରାହ୍ମଣ ଗୁରୁ ଆଦି ଦେବତା ନର ଯେ ପ୍ରସିଦ୍ଧି। ସେ ସର୍ବଗୁରୁ ଭଗବାନ ଋଷଭ ପରମ କାରଣ। ତାହାଙ୍କ ଅଦ୍ଭୁତ କରମ ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପ ହରେ ପରମ ମଙ୍ଗଳ ମନ୍ଦିରେ। ଶ୍ରଦ୍ଧାରେ ଶୁଣନ୍ତି ଯେ ନରେ ହରଷେ ଗାବନ୍ତି ସୁସ୍ୱରେ। ଚଞ୍ଚଳ ମନ ସ୍ଥିର କରି ଯେ ଅବା ବଦନେ ଉଚ୍ଚାରି। ବିଷୟ ନାବେ ବୁଡ଼ି ଥାଇ ଭକ୍ତି ଭେଳାରେ ସେ ତରଇ। ପୁରୁଷୋତ୍ତମକୁ ସେ ପାଇ ଯାର ପ୍ରସାଦୁ ରକ୍ଷା ହୋଇ। ଶୁଣ କହିବା ନୃପବର, ସେ ଯଦୁ ବଂଶର ଠାକୁର। ତାହାର ଭୃତକୁ ଭାଜନ, ସେ ଯେ ଅନାଦି ଭଗବାନ। ନାନା ଅବତାରକୁ ବହି ସଂସାର ପ୍ରାଣୀଙ୍କି ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ, ସେ ପ୍ରଭୁ ତାଙ୍କୁ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର, ଯାହାର କୃଷ୍ଣ ମତି ଦୂର। ପରମ କଲ୍ୟାଣ କାରଣ ପରଲୋକରେ ପରାୟଣ। ସେ ପ୍ରାଣୀ ସେ ଯେ ଋଷଭ ପ୍ରାଣୀଙ୍କର, ଯାହାଙ୍କୁ ମୋର ନମସ୍କାର। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭ ଚରିତେ ନାମ ଷଷ୍ଠ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।